ପରାଜୟର କଥା ଆଜି କହିଦେଲେଣି ନଳିନୀ ବାବୁ।
ନାଇଁ, ସେ ଠିକ ଅଛି, ସେଟା କହିବା ଉଚିତ। ଆଜି ପ୍ରଥମ କରି ନାଇଁ, ତାଙ୍କର ନ କହିକି କ'ଣ, ସେ ତ କହିବାକୁ ପଡ଼ିବ ନା ତାକୁ।
କହିବା ଉଚିତ ମାନେ?
ମୂଳ କଥା ହେଲା, ସେ ଯୋଉ ଘାସିରାମ ବାବୁ ବହୁତ ଲୋକଙ୍କ ସାଙ୍ଗରେ ଅଛନ୍ତି ବୋଲି କଂଗ୍ରେସକୁ ଏବେ ଏବେ ଜଣା ପଡ଼ିଲା, ବହୁତ ଦିନ ହେଲା ଜଣା ନଥିଲା। ଗଲା ଇଲେକ୍ସନ ବି ଜଣା ନଥିଲା, ଗତ ଇଲେକ୍ସନ ବି ଜଣା ନଥିଲା ଯେ ସିଏ ଲୋକଙ୍କ ସାଙ୍ଗରେ ଅଛନ୍ତି ବୋଲି। ଯେବେ ଆଦିବାସୀ ସମାଜ ନିଷ୍ପତ୍ତି ନେଲେ ଯେ ଘାସିରାମ ଯୋଉଠୁ ଠିଆ ଆମେ ତାକୁ ବିରୋଧ କରିବୁ, ସେବେ କଂଗ୍ରେସ
ସେ ଆଦିବାସୀ କଥାଟା ବି ମୁଁ କହିଦେଉଛି। ଯେତେବେଳେ ଯୋଉ ନିର୍ବାଚନ ମଣ୍ଡଳୀରେ ପାଖାପାଖି 40% ଆଦିବାସୀ ଅଛନ୍ତି, ରାଜ୍ୟର ମୁଖ୍ୟମନ୍ତ୍ରୀ ଆଦିବାସୀ, ସେଠି ଯୋଉ ପ୍ରୋବାବୁଲ ନା 5-7ଟି ନାଁ ଆସୁଥିଲା, ଜଣେ ବି ଆଦିବାସୀ ଚେହେରା ଭାରତୀୟ ଜନତା ପାର୍ଟିର ନାହାନ୍ତି। ସେଠୁ ଜଣାପଡୁଛି ଯେ ଆଦିବାସୀ ନେତୃତ୍ୱ ତିଆରି କରିନାହାନ୍ତି, ଆଦିବାସୀ ଲୋକଙ୍କର କଥା କହିବା ପାଇଁ ତାଙ୍କ ନେତାଟିଏ ନାହିଁ। ଆଜି ଯେତେ ଚିତ୍କାର କଲେ ଯେ ଆଦିବାସୀ ଭୋଟ, ଆଦିବାସୀ ଭୋଟ, ଆଦିବାସୀ ଭୋଟ ଆପଣଙ୍କୁ ମିଳିବ ନାହିଁ। ଏବଂ ଘାସିରାମ ମାଝୀ ଯୋଉ କଥା କହୁଛନ୍ତି, ଲଗାତାର ଭାବେ ସେ ସେଠି ଭୋଟ ପାଇକି ଆସିଛନ୍ତି। ଏବଂ ଗତ ନିର୍ବାଚନରେ ଠିକ ଅଛି, ଆମର ଭୁଲ ଥିଲା, ଆମେ ତାଙ୍କୁ ପ୍ରାର୍ଥୀ କରିପାରିନଥିଲୁ, ଆମ ଭିତରେ କିଛି ଅଣ୍ଡରଷ୍ଟାଣ୍ଡିଂ ମିସଅଣ୍ଡରଷ୍ଟାଣ୍ଡିଂ ହେଇଥିଲା, କିନ୍ତୁ ଏ ନିର୍ବାଚନରେ ଲୋକ ଭାବି ସାରିଲେଣି ଘାସିରାମ ମାଝୀଙ୍କୁ ବିଜୟୀ କରିବୁ। ନୂଆପଡାବାସୀଙ୍କର ସ୍ୱର ଜଣେ ନୂଆପଡାର ଆଦିବାସୀ ଚେହେରା ନବ ଏବଂ ବିଧାନସଭାରେ 14-15 ହିଁ ହବ।
ଗତ ଥର ଘାସିରାମ ବାବୁ ଯୋଉ ଗୋଟେ ସାଇଜେବୁଲ ଭୋଟ ପାଇଥିଲେ, ଏଟା ରାଜନୈତିକ ସମୀକ୍ଷକ ମାନଙ୍କୁ ବି ଜଣା ଅଛି ସେ କୋଉ କୋଉ ଭୋଟ ପାଇଥିଲେ। ତା ଦେହରେ ଆଦିବାସୀ ଭୋଟ ବି ଥିଲା, କିନ୍ତୁ ଆଉ କୋଉ କୋଉ ଭୋଟ ବି ମିଶିକି ମୁଁ କହିଦଉଛି, କହିଦଉଛି, ଥିଲା।
ଥିଲା। ଯୋଉ ପାଇଥିଲେ, 19ରେ ଯୋଉ ପାଇଥିଲେ, ସେତେବେଳେ କଣ ମିଳିନଥିଲା ଭୋଟ?
ଏବଂ ପରବର୍ତ୍ତୀ ଅବସ୍ଥାରେ ସେଇ ଭୋଟ ତାଙ୍କ ପାଖରେ ଅଛି କି ନାହିଁ?
ଅଛି, ବ୍ୟସ୍ତ ହୁଅନ୍ତୁନି, ଭୋଟ ଥୁଆ ହେଇଛି, ଖାଲି ବାଡ଼ିଆ ଯିବ ଭୋଟ।
ଆଦିବାସୀ ଭୋଟ କଥା କହିଲି ନାହିଁ ମୁଁ। ଆଦିବାସୀ ଭୋଟକୁ ଆମେ ଭରସା କରୁଛୁ, ସିଏ ଭରସା କରୁଛନ୍ତି, କଥା ମୁଁ କହୁନି। ମୁଁ କହୁଛି ଯେତେବେଳେ ଆଦିବାସୀ ସମାଜ ତାଙ୍କ ସାଙ୍ଗରେ ଠିଆ ହେଇଥିଲା, ସେତେବେଳେ କଂଗ୍ରେସ ଠିଆ ହେଇଥିଲା।
ଏବେ ବି ଅଛନ୍ତି, ଏବେ ବି ଅଛନ୍ତି, ଶୁଣନ୍ତୁ, ଏବେ ବି ଅଛନ୍ତି କିଛି ସମାଜ, ପୁରା ଆଦିବାସୀ ସମାଜ ଆମ ସହିତ।
କାରଣ କୋଉ କୋଉ କାରଣରୁ ବିରୋଧ କରୁଛୁ ସେ କଥା ବି ଆମେ
ଆପଣ ଯେତେ ପ୍ରେସର ପକେଇଲେ, ସରକାରୀ କଳ, ସରକାରୀ ପ୍ରଶାସନ ଯେତେ ପକେଇଲେ ବି ଆଦିବାସୀ ସମାଜ ଆମ ସହିତ ଅଛନ୍ତି। ମୁଁ ଆଉ ଗୋଟେ ସୂଚନା ଆପଣଙ୍କୁ 2009 ମସିହାରେ ଘାସିରାମ ମାଝୀ ବିଏସପିରୁ ପ୍ରାର୍ଥୀ ହେଇଥିଲେ, ସେତେବେଳେ ତ ଆଦିବାସୀ ସଂଘ ପୁରା ତାଙ୍କୁ ସପୋର୍ଟ କରୁନଥିଲା।
ଗଣମାଧ୍ୟମରେ ବି
ସେ ସମୟରେ ସେ ପାଖାପାଖି 20,000 ଭୋଟ କେମିତି ପାଇଥିଲେ? ତେଣୁ ସେ ଲୋକର ଭୋଟ ସେୟାର ଅଛି, ସେ ଲୋକ ତାଙ୍କର ପ୍ରତିପଦଶାଳୀ ଅଛନ୍ତି। ଏବଂ ଯେତେବେଳେ ସେ ନିର୍ବାଚନ ରଣାଙ୍ଗନରେ ଆପଣ ଦେଖିବେ ଗ୍ରାଉଣ୍ଡରେ ଅଛନ୍ତି, ଆପଣମାନେ ଯେତେ ହେଲିକପ୍ଟରରେ ବୁଲିଲେ, ଯେତେ ପଇସା ଖର୍ଚ୍ଚ କଲେ, ଘାସିରାମ ମାଝୀଙ୍କୁ ଆପଣ ହରାଇ ପାରିବେନି।
ଆପଣମାନଙ୍କର ଏଇ ପୋଷ୍ଟର ଲୋକଙ୍କୁ ବହୁତ ଦ୍ୱନ୍ଦ୍ୱରେ କନଫ୍ୟୁଜ କରିଦେଲାଣି। ସତରେ ଢୋଲକିଆ ବାବୁଙ୍କର ଭୋଟ ଆପଣଙ୍କ ପାଖକୁ ଯିବ ନା ବିଜୁ ଜନତା ଦଳ ନେଇଯିବ? ଲଜିକାଲି କହିବେ, ଆପଣ ଜମା ବୁଲେଇବେନି।
ନା, ମୁଁ ପୁରା
ଆପଣ ପ୍ରଥମରୁ ବୁଲେଇଲେ ନା,
କିଛି ବୁଲଉନି, କିଛି ବୁଲଉନି। ରାଜେନ୍ଦ୍ର ଢୋଲକିଆ
ତାଙ୍କ ଭୋଟ କୁଆଡେ ଯିବ ସେଇଆ କେବଳ ଲଜିକାଲି କହିବେ।
ମୁଁ ସେ କଥା କହୁଛି, ମାନେ ସେ କେବଳ ଆମେ ଏ କଥା ବି ଆଲୋଚନା କରିଛି, କେବଳ ମାନେ ତୁମନାଥ ବାବୁ ବି କହୁଥିଲେ, ସେ ଜଣେ କେବଳ ରାଜନେତା ଭାବରେ ନୁହେଁ, ଜଣେ ସାମାଜିକ କାର୍ଯ୍ୟକର୍ତ୍ତା ଭାବରେ ବି ତାଙ୍କର ଗୋଟେ ଗ୍ରହଣୀୟତା ସେ ଅଞ୍ଚଳରେ ଥିଲା। ଏବଂ ସ୍ୱାଭାବିକ ଭାବରେ ମୁଁ ସିଧା କହୁଛି, ସ୍ୱାଭାବିକ ଭାବରେ ତାଙ୍କ ଉତ୍ତରାଧିକାରୀ ସେ ଭୋଟର ଲାଭ ଶ୍ରେୟ ନେବ, ଏଥିରେ କୌଣସି ସନ୍ଦେହ ରହିବା ଅବକାଶ ନାହିଁ। ଏଇଟା ମୋର
ଆପଣ ବିଜୁ ଜନତା ଦଳର କର୍ମୀମାନଙ୍କୁ ନେଇଗଲେଣି ନିଜ ପାଖକୁ?
ନେଇଗଲେଣି, ମାନେ ପ୍ରତିଦିନ, ମାନେ ତାଙ୍କର ଯେ ପ୍ରାର୍ଥୀ ହେଇଥିଲେ ସାଂସଦ ପ୍ରାର୍ଥୀ, ସେମାନେ ବି ଜଏନ କରିଲେଣି ଆସିକିରି, ମାନେ ସେମାନେ ରାଜୁ ଭାଇଙ୍କ ରାସ୍ତାରେ ଚାଲିଛନ୍ତି।
ସୁରତ ବାବୁ କହୁଛନ୍ତି।
ଶୁଣନ୍ତୁ, ଆପଣ ଭାରତୀୟ ଜନତା ପାର୍ଟି କି ଏସବୁ ଜିନିଷରେ ମାହିର, ଗଢିବା ଭାଙ୍ଗିବା କେମିତି କଣ କରିବେ ସେସବୁରେ ଆମେ ଗୁରୁତ୍ୱ ଦେବାନି।
ଭାଙ୍ଗୁଛନ୍ତି ନା ଗଢୁଛନ୍ତି?
ଆମେ ସେ କେତେ ଭାଙ୍ଗିବା ପାଇଁ ଚେଷ୍ଟା କରନ୍ତୁ ଆଜ୍ଞା। ଗୋଟେ ଜିନିଷ ଆପଣ ମାର୍କ କରିଥିବେ, ଆଜି ମୁଁ କହୁଛି, ଆଜିର କଥା କହୁଛି, ରାଜୁ ଭାଇ ଢୋଲକିଆ ଆଜ୍ଞା ଅତ୍ୟନ୍ତ ମେଳାପି ଥିଲେ। ସିଏ ଲୋକଙ୍କ ସହିତ କିଭଳି ଭାବେ ମିଶୁଥିଲେ ଆପଣ ଦେଖିଛନ୍ତି ଆଗରୁ। ସେ ପ୍ରତ୍ୟେକ ଲୋକଙ୍କର ପାରିବାରିକ ସମ୍ପର୍କ ସ୍ଥାପନ କଲା ଭଳିଆ ମିଶି ଯାଉଥିଲେ। କିନ୍ତୁ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲା ପରେ ଆପଣ ତାଙ୍କ ପୁତ୍ରଙ୍କ ଦେଖନ୍ତୁ, ଜୟ ଢୋଲକିଆଙ୍କର, ସେ ଯୋଉ ମାନସିକ ଦୁଶ୍ଚିନ୍ତା ଭିତରେ ଅଛନ୍ତି, କାହିଁକି ନା ତାଙ୍କୁ ସହଯୋଗ ମିଳୁନି, ଗ୍ରାଉଣ୍ଡ ଲେଭେଲରେ ସହଯୋଗ ମିଳୁନି।
ଚିନ୍ତାଟା ବହୁତ ଦିଶୁଛି ବୋଧେ, କିଏ କହିଲା କି ଆପଣଙ୍କୁ?
ନାଇଁ, ଲୋକେ ପ୍ରଶ୍ନ କରୁଛନ୍ତି, ଲୋକେ ପ୍ରଶ୍ନ କରୁଛନ୍ତି ଯେ ବାପାଙ୍କର ଆଦର୍ଶକୁ ଜଳାଞ୍ଜଳି ଦେଇକି ତମେ ଭାରତୀୟ ଜନତା ପାର୍ଟି କାହିଁ କଲ? ନବୀନ ବାବୁଙ୍କ ନେତୃତ୍ୱ ବିଷୟରେ ତମେ ଏତେ କହୁଥିଲ, ମୁରବୀ କହୁଥିଲ, ତମେ କାହିଁକି ଛାଡ଼ିକି ଗଲ? ଏ ପ୍ରଶ୍ନ କରୁଛନ୍ତି।
ଆପଣଙ୍କ ପ୍ରାର୍ଥୀ ଚିନ୍ତାରେ ଅଛି।
ନାଇଁ, ଯୋଉମାନେ ପ୍ରତିଦିନ ଜଏନ କରୁଛନ୍ତି ବିଜେଡି ଛାଡିକିରି, ସେଇ କଣ କହୁଛନ୍ତି କାହିଁକି ତମେ ବାପାଙ୍କ ରାସ୍ତାରେ ବୁଡି ଯାଉଥିବା ଡଙ୍ଗାକୁ ନ ଯାଇ କାହିଁକି ଭଲ ଡଙ୍ଗାରେ ବସିଲ? ଏକଥା କଣ ସେଇମାନେ ପଚାରୁଛନ୍ତି? ସବୁଦିନ ଜଏନ କରୁଛନ୍ତି।
କିନ୍ତୁ ନୂଆପଡାବାସୀ ପରିପକ୍ୱତା ଦେଖେଇଛନ୍ତି ଅତୀତରେ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସର ଉଭୟ ଦଳର ଜାତୀୟ ରାଜ୍ୟସ୍ତରୀୟ ନେତାଙ୍କୁ ପ୍ରତ୍ୟାଖ୍ୟାନ କରିଛନ୍ତି ଉଭୟ ଦଳର।
ଏବେ ବି ଦେଖେଇବେ।
ଏଇଭଳିଆ ପରିପକ୍ୱ ହଉଛନ୍ତି ନୂଆପଡାବାସୀ। ଆଜି ଚୁପଚାପ ଅଛନ୍ତି ଆଜ୍ଞା, ଦେଖୁଛନ୍ତି ନବୀନ ବାବୁଙ୍କର ନେତୃତ୍ୱକୁ ଛାଡିକି ଇଏ ଯୋଉ ଶେଷ ମୁହୂର୍ତ୍ତରେ ପଳେଇଗଲେ, ତାର ଜବାବ ଦେବେ।
21ଟା ସିଟରେ ନବୀନ ବାବୁଙ୍କ ନେତୃତ୍ୱରେ କାମ କଲାନି ଗଲା ନିର୍ବାଚନରେ, ଏଟା କଣ ଜାଣି ହେଇଗଲାନି କି? ସାରା ରାଜ୍ୟରେ 21ରୁ 21 ଶୂନ୍ୟ।
ସେଟା ଏଇଟା ନବୀନ ବାବୁଙ୍କ ନେତୃତ୍ୱ, ଏଇଟା ବି ଲୋକ ବୁଝିଗଲେ।
ଆପଣ ଅନ୍ୟ ଅର୍ଥରେ ନିଅନ୍ତୁ ନାହିଁ। ସାରା ରାଜ୍ୟରେ 16 ମାସ ଭିତରେ ଯୋଉ ଅପଶାସନ, ଯୋଉ କୁଶାସନ ଦେଇଛନ୍ତି, ତାର ରିଫ୍ଲେକ୍ସନ ମଧ୍ୟ ହବ। କେବଳ ରାଜୁ ଭାଇ ଢୋଲକିଆଙ୍କ କଥା ନାହିଁ। ଆପଣ ନାରୀ ସୁରକ୍ଷା ବିଷୟ ଉଠିବ, ସେଠି ସାର ଟିକେ ନୂଆପଡ଼ାରେ ସାର ମିଳିନଥିଲା।
ଯଦି ବିଜେଡି ରହିବ, ଯଦି ବିଜେଡି ବୋଲି ଗୋଟେ ଦଳ ରହିବ, ତାହେଲେ
ସୁରତ ବାବୁ, ବିଜେଡି ଦଳ କାହିଁକି ରହିବନି ବୋଲି କହୁଛନ୍ତି?
କେତେ ବିକାଶମୂଳକ କାର୍ଯ୍ୟ ନବୀନ ବାବୁ କରିଥିଲେ ଏବଂ ରାଜୁ ଭାଇ ଢୋଲକିଆକୁ କୌଣସି ଡେଭଲପମେଣ୍ଟ କାମ କରେଇ
ଏଇଟା ଆମେ କହୁନୁ, ଏଇଟା ବିଜେଡିରୁ ବାହାରୁଥିବା ଲୋକ କହୁଛନ୍ତି ବିଜେଡି ରହିବ ନାହିଁ, ନେତୃତ୍ୱ ସଙ୍କଟ ଅଛି।
ହଁ,
କିଏ ନେତା,
ଦେଇନଥିବା ଦଳ ହଉଛି ବିଜେପି।
କଣ ସଙ୍କଟ ଅଛି?
ବିଜେପି ହଉଛି ଏଇ ଦଳ ଯିଏକି ରାଜୁ ଭାଇ ଢୋଲକିଆକୁ କୌଣସି କାମ କରେଇ ଦେଇନଥିଲେ।
କିଏ ନେତା, ଓଡ଼ିଆ ଲୋକ ଏ ବିଜେଡି କି କିଏ ଚଲଉଛି ଏଇଟା
ଆପଣ
ଓକେ,
ଫାଇନାଲ ହେଇପାରୁନି।
ଦେଖିଛନ୍ତି ଜିଲ୍ଲାସ୍ତରୀୟ ବୈଠକରେ କୋଉଭଳି ଭାବେ ବସନ୍ତ
ହଁ, କିଏ? ହଁ,
ସମସ୍ତେ
ଠିକ
ପଣ୍ଡା ଏବଂ ରାଜୁ
କହୁଛନ୍ତି
ଅଛି।
ଢୋଲକିଆ ଲାଗିଥିଲେ, କୋଉଭଳି ଭାବେ ଢୋଲକିଆଙ୍କୁ ଅପମାନ କରିଥିଲେ ବସନ୍ତ ପଣ୍ଡା,
ଓକେ, ହଁ, ଠିକ ଅଛି,
ସବୁ ନେତା
ସେଗୁଡାକ ଲୋକେ
ଠିକ ଅଛି, ଠିକ ଅଛି।
କହୁଛନ୍ତି।
ଦେଖିଛନ୍ତି।
ନଳିନୀ ବାବୁ ଗୋଟେ କଣ କହିବା ପାଇଁ ଚାହୁଁଛନ୍ତି?
ଲୋକେ ଦେଖିଛନ୍ତି ବିକାଶମୂଳକ କାମକୁ କିଏ ବନ୍ଦ କରିଛି, ସେ ହଉଛି ଭାରତୀୟ ଜନତା ପାର୍ଟି।
ନଳିନୀ ବାବୁ କୁହନ୍ତୁ। ଠିକ ଅଛି ତୁମନାଥ ବାବୁ। ହଁ, ଠିକ ଅଛି ତୁମନାଥ, ନଳିନୀ ବାବୁ କୁହନ୍ତୁ।
ମାନସ ବାବୁ, ଗୋଟେ ଓଡ଼ିଆରେ ଗୋଟେ କଥା ଅଛି, ମାଗି ଆଣିଥିବା ତିଅଣ ବିନା ଚିନିରେ ବି ମିଠା ଲାଗେ।
ହଁ ହଁ, ଓକେ,
ଭାରତୀୟ ଜନତା ପାର୍ଟିକୁ ଏବେ ଜୟ ଢୋଲକିଆ ଏତେ ଜୋର ମିଠା ଲାଗୁଛନ୍ତି ତାହା କହିବା ବାହାରେ।
ହଁ ହଁ
ଏବଂ ଦ୍ୱିତୀୟ କଥା, ଯେତେବେଳେ ଆପଣ ନିର୍ବାଚନ ଲଢ଼ିବାକୁ ଯିବେ, ଯେଉଁ ଭୋଟରମାନେ ଆପଣଙ୍କୁ ଆପଣଙ୍କ କ୍ୟାଣ୍ଡିଡେଟ୍ ଯିଏ ଥିଲେ ଅଭିନନ୍ଦନ ପଣ୍ଡା, ସେ ଜୟ ଢୋଲକିଆଙ୍କ ବାପାଙ୍କୁ ବିରୋଧ କରିକି ଆପଣଙ୍କୁ ଭୋଟ ଦେଇଥିଲେ।
ହଁ ହଁ ହଁ
ଆପଣ ଭୁଲି ଯାଆନ୍ତୁନି, ଯେତେବେଳେ ନିର୍ବାଚନକୁ ଯିବେ ଆପଣ ପ୍ରଶ୍ନ ବାଣରେ ଘାଇଲା ହେବେ କି କୋଉପରି ଭାବରେ ଭାରତୀୟ ଜନତା ପାର୍ଟିର କ୍ୟାଡର ଆଜି ପ୍ରଶ୍ନ କରୁଛନ୍ତି ଯେ ଆମେ କେମିତି ଜୟ ଢୋଲକିଆଙ୍କ ନେଇକି ଆମେ ପ୍ରାର୍ଥୀକୁ ଗ୍ରହଣ କରିବୁ।
ହଁ। ସୁରତ ବାବୁ, ଏ ପଏଣ୍ଟର ଉତ୍ତର ଦିଅନ୍ତୁ।
ବାରମ୍ବାର ଟିକେ ଟିକେ ସାର୍ ଦିଏ, ଟିକେ ସାର୍ ଦିଏ,
ନଳିନୀ ବାବୁ, ଏଇ ପଏଣ୍ଟଟା ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ
ଏଇଟା ଗ୍ରାଉଣ୍ଡ ରିଆଲିଟି,
ଟିକେ ସାର୍ ଦିଏ।
ଗୋଟେ କ୍ଲିୟର କରିଦେବା,
ଗ୍ରାଉଣ୍ଡ ରିଆଲିଟି ଏଇଟା
ହଁ ହଁ
ଗୋଟେ କ୍ଲିୟର କରିଦେବା। ଏ ସମସ୍ତ ପ୍ରମୁଖ କାର୍ଯ୍ୟକର୍ତ୍ତାଙ୍କ ସହମତିରେ ଢୋଲକିଆଙ୍କୁ ଜଏନ୍ କରାଯାଇଛି।
ହଁ
ଆମର ରାଜେନ୍ଦ୍ର ଢୋଲକିଆଙ୍କ ପୁଅକୁ
କିଏ ଚିଠି ଫିଠି ଲେଖିଥିଲେ ବୋଧେ, ସବୁ
ହଁ
ଜଏନ୍ କରାଯାଇଛି ସହମତିରେ।
ଦସ୍ତଖତ କରିକି ଦେଇଥିଲେ ବୋଧେ।
ଅସହମତିର ଲକ୍ଷଣ ଆପଣ କୌଣସି ଜାଗାରେ ଦେଖିନଥିବେ, ନା ଦଳୀୟ ମାନେ ପଞ୍ଚାୟତ ସ୍ତରରେ କର୍ମୀ, ନା ନିର୍ବାଚନ ମଣ୍ଡଳୀ ସ୍ତରରେ,
ହଁ
ବସନ୍ତ ପଣ୍ଡାଙ୍କ ଭାଷଣ ବୋଧେ ଶୁଣି ନାହାନ୍ତି।
କୌଣସି ସ୍ତରରେ ନା। ବସନ୍ତ ପଣ୍ଡା ସ୍ପଷ୍ଟ, ପୁରା ସ୍ପଷ୍ଟ ଭାବରେ କହିଛନ୍ତି,
ଆଜ୍ଞା।
ହଁ,
ମୋ ପାର୍ଟିର ନିଷ୍ପତ୍ତିକୁ, ପାର୍ଟିର ଯୋଉଟା ହିତ ହବ ତାକୁ ସ୍ୱୀକାର କରିବି,
ମୋହନ ମାଝୀଙ୍କ ସଭାକୁ ଲୋକେ
ପ୍ରଥମ କଥା ହଉଛି
ଶେଷ ପର୍ଯ୍ୟନ୍ତ ପାର୍ଟି ସାଙ୍ଗରେ
ଯାଉନାହାନ୍ତି। ନାଇଁ
ମାନସ ବାବୁ, ପ୍ରଥମ
ରହିବି।
ନାଇଁ, ମୋହନ ମାଝୀଙ୍କ ସଭାକୁ ଲୋକେ ଯାଉନାହାନ୍ତି।
କଥା ହଉଛି ମାନସ ବାବୁ
ଓକେ,
ତଳ ସ୍ତରର କର୍ମୀମାନେ ଜୟ
ଯେ
ଠିକ ଅଛି, ଠିକ ଅଛି,
ଢୋଲକିଆଙ୍କୁ ପ୍ରଶ୍ନ କରୁଛନ୍ତି ଏବଂ ସେ ପ୍ରଶ୍ନର ଉତ୍ତର ନ ଦେଇ ଆଜି ନମିନେସନ ଦେଲା
ଓକେ।
ଭାରତ
ପରେ ମଧ୍ୟ ଆପଣ ଦେଖୁନାହାନ୍ତି ଜୟ ଢୋଲକିଆଙ୍କର ଫେସ୍ କେମିତି ରହୁଛି, ମୁହଁ କେମିତି ରହୁଛି ଆଜ୍ଞା?
ହଁ ହଁ ହଁ, ଆପଣ ତାଙ୍କ ମନର କଥା କେମିତି ଜାଣିଲେ? ଆପଣ ଫୋନ କରିଥିଲେ କି?
ସିଏ ଅତ୍ୟନ୍ତ ଦୁଶ୍ଚିନ୍ତା ଭିତରେ
କଥାରେ ଅଛି ମାନସ
ହଁ, ନା,
ଅଛନ୍ତି।
ବାବୁ, ମୁଁ ଟିକେ ଖାଲି
ତାଙ୍କ ପାଖ
ଆପଣ ତାଙ୍କ ମନର
ଗୋଟିଏ ଲାଇନ କହିଦେବି।
ଲୋକଙ୍କର ଖବର ଏଇଟା, ତାଙ୍କ ପାଖ ଲୋକ ପରିବାରରୁ ଖବର
କଥା କେମିତି ଜାଣୁଛନ୍ତି ତୁମର ବାବୁ?
ତାଙ୍କ
ଏଇଟା ଯେ
ଓକେ,
ଦୁଶ୍ଚିନ୍ତା ହେଲା
ସିଏ ଏତେ ଦୁଶ୍ଚିନ୍ତା ହଉଛନ୍ତି
ହଁ,
25 ବର୍ଷର ଦଳଟା ବୁଡି ଯାଉଛି।
ଯେ ବିଜେପିର ପୁରୁଣା ଲୋକ କେହି ସହଯୋଗ କରୁନାହାନ୍ତି
ସୁରତ ବାବୁ, ତାଙ୍କ ପରିବାରରୁ କଲ୍ କରୁଛନ୍ତି ମାନେ ତାଙ୍କ ପରିବାରର ଅଧା ଲୋକ ବିଜୁ ଜନତା ଦଳ ସହିତ ଅଛନ୍ତି କି?
ଆଜ୍ଞା। ଆଜ୍ଞା 24
କହୁଛି ଜଣେ
ହଁ,
ଆଜ୍ଞା, ଦୀର୍ଘ 20 ବର୍ଷ ହେଲା
ତାଙ୍କ ପରିବାର ଛାଡ଼ନ୍ତୁ, ତାଙ୍କ ସମର୍ଥକ ମାନେ ବି ବିଜେଡି
ଓକେ
ଯୋଉ ପରିବାର 20 ବର୍ଷ ହେଲା ନବୀନ ବାବୁଙ୍କ ସହିତ ଥିଲା,
ସାଙ୍ଗରେ ନାହାନ୍ତି, ଯୋଉଥିପାଇଁ 160 କିଲୋମିଟର ଦୂରରୁ ଜଣକୁ ପ୍ରାର୍ଥୀ କରିବା କଣ ହେଲା?
ଏ ବିଜେପି
ନାଇଁ ନାଇଁ, ଯୋଉଥିପାଇଁ
ସେଇଠି କେହି ନାହିଁ, ସେଇଠି
ଭାରତୀୟ ଜନତା ପାର୍ଟି,
ଆଜ୍ଞା ଡରି ଯାଇଛନ୍ତି, ଅତ୍ୟନ୍ତ
କେହି ମିଳିଲେନି।
ସୁରତ ବାବୁ,
ଭୟଭୀତ ହେଇଛନ୍ତି।
ଠିକ ଅଛି,
ସ୍ନେହାଙ୍ଗିନୀ ଛୁରିଆ ପ୍ରାର୍ଥୀ ହେଲା ପରେ
ଭାରତ
ଓକେ, ଠିକ ଅଛି।
ଭାରତୀୟ ଜନତା ପାର୍ଟି ଅତ୍ୟନ୍ତ ଭୟଭୀତ ଯେ ସିଏ
କାଳେ ଥାର୍ଡ ହେଇଯିବେ କି ସେକେଣ୍ଡ ହେଇଯିବେ, ସେଇଥିପାଇଁ
ହଁ
ଅଗ୍ନିବର୍ଷୀ ନେତ୍ରୀ,
ଡର।
ହଁ, ଠିକ ଅଛି।
ସିଏ ପଶ୍ଚିମ ଓଡ଼ିଶାର ଅଗ୍ନିବର୍ଷୀ ନେତ୍ରୀ, ତେଣୁ ସେଇ
କାଳେ ସରକାର
ମୋ ପାଖରେ ସମୟର ଅଭାବ
ଭୟରେ
ନାଇଁ
ଅଛି।
ଆପଣ ଏତେ କଥା କହୁଛନ୍ତି।
ନାଇଁ, ଟିକେ ମୁଁ ଖାଲି ଲାଷ୍ଟ ଲାଇନ
ଗୋଟେ ସେକେଣ୍ଡ ତୁମନାଥ ବାବୁ,
ସେଇ ଭୟ, ଗୋଟେ ଭୟ ଅଛି।
ସାରିଦେବି।
ତୁମନାଥ ବାବୁ, ହଁ
ଭାରତୀୟ ଜନତା ପାର୍ଟି ଫାଷ୍ଟ ଭୋଟ ଚୋରି, ତାପରେ ଚାକିରି ଚୋରି, ଏବେ କ୍ୟାଣ୍ଡିଡେଟ୍ ବି ଚୋରି କରିସାରିଲାଣି।
ହଁ ହଁ,
କ'ଣ ଆପଣଙ୍କ ପାଖରେ ଯିଏ ରାଜ୍ୟସ୍ତରୀୟ ନେତା ବସନ୍ତ ପଣ୍ଡା ଅଛନ୍ତି, ତାଙ୍କ ପୁଅ କ୍ୟାଣ୍ଡିଡେଟ୍ ହେଇଥିଲେ, ତଥାପି ଆପଣ ନିର୍ବାଚନ ହାରିବା ପାଇଁ ବୋଧେ ପ୍ରସ୍ତୁତ ନଥିଲେ, ସେଥିପାଇଁ ଆପଣଙ୍କୁ ଆମଦାନୀ କରିବା ପାଇଁ ପଡୁଛି।
ଓକେ, ହଁ ହଁ ହଁ
ଆପଣଙ୍କ ପିସିସି ପ୍ରେସିଡେଣ୍ଟ ବିରୁଦ୍ଧରେ ଯେ ପ୍ରାର୍ଥୀ ହେଇଥିଲେ, ଆପଣ ତ ତାକୁ ଆଶ୍ରା କଲେ।
ନାଇଁ ନାଇଁ, ପିସିସି ଶୁଣନ୍ତୁ,
ଏଇଟା ତ
ଦେଖନ୍ତୁ,
ପିସିସି
ଥରେ ତ
ଯିଏ ନିଜ ନିଜ ପଏଣ୍ଟରେ ଆପଣମାନେ ଗାଇଲା ହଉଛନ୍ତି।
ସଭାପତିଙ୍କ ଯୋଉ ପ୍ରାର୍ଥୀତ୍ୱ କଥା ଆପଣ କହୁଛନ୍ତି, ସେ ଗତ
ଠିକ ଅଛି,
ତେଣୁ ନାଇଁ
ନିର୍ବାଚନ କଥା।
ଠିକ ଅଛି,
ଆପଣ
ନାଇଁ ନାଇଁ,
ଠିକ ଅଛି, ଓକେ
ଏବେ ଘାସିରାମ ମାଝୀଙ୍କ କଥା କହୁଛନ୍ତି।
ଫାଇନାଲି
ଓକେ,
ଘାସିରାମ ମାଝୀ
ନୂଆପଡ଼ାବାସୀ ନବୀନ
ସୁରତ
ପ୍ରାର୍ଥୀ ହେଲେ,
ବାବୁଙ୍କ ନେତୃତ୍ୱକୁ
ବାବୁ, ସୁରତ ବାବୁ,
ଆପଣଙ୍କୁ କାହିଁକି ଏତେ ଡର ଲାଗୁଛି?
ଗ୍ରହଣ କରିବେ ଏବଂ
ହଁ,
ଆପଣ କାହିଁକି ଏତେ ଭୟଭୀତ?
ବିଜେପିର କୁଶାସନକୁ ରିଜେକ୍ଟ କରିବେ।
ଓକେ, ଠିକ ଅଛି। ତିନି ନାଇଁ, ତିନି, ମୁଁ ଶେଷ ପ୍ରତିକ୍ରିୟା ନେବି।
ଫାଇନାଲି ଏହା ହିଁ ଆସିବ।
ତିନି ରାଜନୈତିକ ଦଳର କିଛି ନା କିଛି ସେଠି ପେଞ୍ଚ ଅଛି। ଭାରତୀୟ ଜନତା ପାର୍ଟିର ବି ଅଛି, ବିଜୁ ଜନତା ଦଳର ବି ଅଛି, ଆଉ କଂଗ୍ରେସର ବି ଅଛି। ତାହେଲେ ଟକ୍କର ହବ ବୋଲି ଆମେ ଭାବୁଛୁ। ମୁଁ ଶେଷ ପ୍ରତିକ୍ରିୟା ନଳିନୀ ବାବୁଠୁ ନେବି, ତାପରେ ତୁମନାଥ ବାବୁ ଆଉ ଶେଷରେ ସୁରତ ବାବୁ। ଯେ ରାଜେନ୍ଦ୍ର ଢୋଲକିଆ କାହାର ହବ ତ ଜଣା ନାହିଁ, କିନ୍ତୁ ସତରେ ନୂଆପଡ଼ାବାସୀ ଆପଣମାନଙ୍କୁ କାହିଁ ଭୋଟ ଦେବେ? ଅତି ସଂକ୍ଷିପ୍ତ ନଳିନୀ ବାବୁ।
ଦେଖନ୍ତୁ, ନୂଆପଡ଼ାବାସୀ କଂଗ୍ରେସକୁ ଏଥିପାଇଁ ଭୋଟ ଦେବେ ଯେ ଦୀର୍ଘ 15 ମାସ ଧରି ଯେଉଁ ସରକାର ଅଛି ସେ ଲୋକଙ୍କର ଆସ୍ଥା ଭାଜନ ହେଇପାରିନାହାନ୍ତି।
ହଁ ହଁ
ଯିଏ ବାପା ରହିନାହାନ୍ତି ସେ ନୂଆପଡ଼ାବାସୀଙ୍କର ରହିପାରିବେନି, କିନ୍ତୁ ଯିଏ ନୂଆପଡ଼ାବାସୀଙ୍କ ସହିତ ଲଗାତାର 30 ବର୍ଷ ଧରି ଜଡ଼ିତ, ଯିଏ ନ୍ୟାୟ ପାଇଁ ଲଢ଼େଇ କରୁଛନ୍ତି, ତାଙ୍କର ପ୍ରତିଟି ହକ୍ ପାଇଁ ଲଢ଼େଇ କରୁଛନ୍ତି, ଘାସିରାମ ମାଝୀ ମହୋଦୟ, ତାଙ୍କୁ ନିର୍ବାଚନରେ ଜିତେଇବେ।
ହଁ ହଁ,
କଂଗ୍ରେସ 14ରୁ 15 ହେବ।
ଓକେ, ହଁ,
ନୂଆପଡ଼ାବାସୀ ଘାସିରାମ ମାଝୀଙ୍କୁ ବିପୁଳ ସମର୍ଥନରେ ବିଜୟ ଲାଭ କରିବେ।
ଠିକ ଅଛି। ତୁମନାଥ ବାବୁ,
ବାପାଙ୍କ ଆଦର୍ଶକୁ ଜଳାଞ୍ଜଳି ଦେଇକି ଯିଏ ଯାଇକି ଭାରତୀୟ ଜନତା ପାର୍ଟି ପାଖରେ ରାତି ଅଧରେ ଜଏନ୍ କରିଛନ୍ତି, ତାକୁ ନୂଆପଡ଼ାବାସୀ କେବେ ଗ୍ରହଣ କରିବେ ନାହିଁ।
ହଁ, ତୁମନାଥ ବାବୁ, ଆପଣଙ୍କ ବେଳେ ବି ଏମିତି ବହୁତ ହେଇନି? ହଁ ହଁ,
ନବୀନ ବାବୁଙ୍କ ନେତୃତ୍ୱକୁ ନୂଆପଡ଼ାବାସୀ ଅତ୍ୟନ୍ତ ଭାବେ ଭଲ ପାଆନ୍ତି ଏବଂ ସ୍ନେହାଙ୍ଗିନୀ ଛୁରିଆ ଯେହେତୁ ପଶ୍ଚିମ ଓଡ଼ିଶାର ନୂଆପଡ଼ାର ଭାଣିଜୀ, ପଶ୍ଚିମ ଓଡ଼ିଶାର ଅଗ୍ନିବର୍ଷୀ ନେତ୍ରୀ, ନୂଆପଡ଼ାବାସୀ ନିଶ୍ଚିତ ଭାବେ ଏଭଳିଆ ନେତୃତ୍ୱକୁ ବିଧାନସଭାରେ ପ୍ରତିନିଧିତ୍ୱ କରିବା ପାଇଁ ଦେବେ ଏବଂ ବିଜୁ ଜନତା ଦଳ ବିପୁଳ ସଂଖ୍ୟାରେ ଜୟଯୁକ୍ତ ହେବ।
ଓକେ, ହଁ ହଁ ହଁ, ଠିକ ଅଛି। ସୁରତ ବାବୁ, ଶେଷ ପ୍ରତିକ୍ରିୟା।
ଗତ ପାର୍ଲାମେଣ୍ଟରେ ବି ମୋଦିଙ୍କ ନେତୃତ୍ୱକୁ ନୂଆପଡ଼ାବାସୀ ସ୍ୱୀକାର କରିଛନ୍ତି, ଅତୀତ ଦିନରେ ବି କରିଛନ୍ତି, ଏବଂ ଏବେ କୌଣସି ବିଶ୍ୱସନୀୟ ଅନ୍ୟ ଦଳ ନଥିବାରୁ ଭାରତୀୟ ଜନତା ପାର୍ଟିର ବିକାଶ ଧାରାରେ ନୂଆପଡ଼ାବାସୀ ସାମିଲ ହେବାକୁ ସ୍ଥିର କରିଛନ୍ତି।
ହଁ
ତାହାର ନିର୍ଭରଯୋଗ୍ୟ ବିରୋଧୀ ଦଳ କେହି ନାହାନ୍ତି, ତେଣୁ ବିଜେପି ଏକମାତ୍ର ବିକଳ୍ପ।
ବନ୍ଦ ହେଇନି, ଭତ୍ତା ଟଙ୍କା 3000 ଦେଇ।
ବହୁତ ଧନ୍ୟବାଦ ସୁରତ ବାବୁ, ବହୁତ ଧନ୍ୟବାଦ ନଳିନୀ ବାବୁ, ବହୁତ ଧନ୍ୟବାଦ ତୁମନାଥ ବାବୁ, ବହୁତ ଧନ୍ୟବାଦ। ଆଗକୁ ଅନେକ ଗୁଡ଼ିଏ ଏମିତି ବିତର୍କ ନୂଆପଡ଼ା ସମ୍ପର୍କରେ ଆମେ ଦେଖିବା ଏବଂ ଆପଣମାନେ ଆପଣଙ୍କର ପ୍ରତିକ୍ରିୟା ମଧ୍ୟ ନ୍ୟୁଜ୍ 18ର ସୋସିଆଲ ମିଡିଆ ପେଜରେ ଦେଇପାରିବେ। ବିତର୍କକୁ ଏଇଠି ରଖୁଛି, ନମସ୍କାର।